ଚାଲ ପିଲାମାନେ, ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ତିନୋଟି ଲେଖାଏଁ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥର ନାମ ଲେଖ। ପ୍ରଥମେ କୁହାଯାଇଛି ଅମ୍ଳୀୟ ପଦାର୍ଥ ଲେମ୍ବୁ, ତେନ୍ତୁଳି ଓ ଭିନେଗାର। ଆଉ କ୍ଷାରୀୟ ପଦାର୍ଥ ହେଲା ଖାଇବା ସୋଡ଼ା, ସାବୁନ ଓ ଚୂନ ପାଣି। 2 ନମ୍ବର, ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଅମ୍ଳ ଦେଖ, ଅମ୍ଳର ସ୍ୱାଦ ଖଟା। ଲେମ୍ବୁ, ତେନ୍ତୁଳି, ଭିନେଗାର, କଞ୍ଚା ଆମ୍ବ ଆଦିରେ ଅମ୍ଳ ଅଛି। ଅମ୍ଳ ନୀଳ ଲିଟମସ୍ ପେପରକୁ ନାଲି ରଙ୍ଗ କରେ। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣ ଅମ୍ଳୀୟ ଦ୍ରବଣ ସହ ମିଶିଲେ ଗାଢ଼ ପାଟଳ ରଙ୍ଗ ହୋଇଯାଏ। କ୍ଷାରକ, କ୍ଷାରକର ସ୍ୱାଦ କ୍ଷାରିଆ। ଖାଇବା ସୋଡ଼ା, ସାବୁନ, ଚୂନପାଣି ଆଦିରେ କ୍ଷାରକ ଅଛି। କ୍ଷାରକ ନାଲି ଲିଟମସ୍ ପେପରକୁ ନୀଳ ରଙ୍ଗ କରେ। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣ କ୍ଷାରୀୟ ଦ୍ରବଣ ସହ ମିଶିଲେ ସବୁଜ ରଙ୍ଗ ହୋଇଯାଏ। 3 ନମ୍ବର, ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ? ଏହାର ବ୍ୟବହାର କ'ଣ? ଉତ୍ତର ହେଲା, ଲିଟମସ୍ ଲାଇକେନ୍ରୁ ପ୍ରସ୍ତୁତ ହୁଏ। ଏହା ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପରେ ମିଳେ। ଏହି କାଗଜକୁ ଲିଟମସ୍ କାଗଜ କୁହାଯାଏ। ଏହି କାଗଜ ଦୁଇ ପ୍ରକାରର, ଯଥା ନାଲି ଲିଟମସ୍ କାଗଜ ଓ ନୀଳ ଲିଟମସ୍ କାଗଜ। ବ୍ୟବହାର: କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ ଏହାକୁ ବ୍ୟବହାର କରାଯାଏ। ତେଣୁ ଏହାକୁ ସୂଚକ ମଧ୍ୟ କୁହାଯାଏ। ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ ପେପର ନାଲି ଓ କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ପେପର ନୀଳ ରଙ୍ଗ ହୋଇଯାଏ। 4 ନମ୍ବର, ପ୍ରଶମନୀକରଣ କ'ଣ? ଉଦାହରଣ ସହ ବୁଝାଅ। ଉତ୍ତର ହେଲା, ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଏହି ପ୍ରତିକ୍ରିୟାରେ ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ। ଏଥିସହ ତାପ ମଧ୍ୟ ଉତ୍ପନ୍ନ ହୁଏ। ଅମ୍ଳ ପ୍ଲସ୍ କ୍ଷାରକ ଲବଣ ଆଉ ଜଳ, ଉତ୍ପାଦିତ ତାପ। ଆଉ ଲବଣାମ୍ଳ HCl plus sodium hydroxide NaOH, ଖାଇବା ଲୁଣ NaCl, ଜଳ H2O। 5 number, ଚୂନ ପାଣି ଅମ୍ଳୀୟ, କ୍ଷାରୀୟ, ପ୍ରଶମିତ କି? ତୁମେ କିପରି ପ୍ରମାଣ କରିବ? ଉତ୍ତର ହେଲା, ଚୂନ ପାଣି କ୍ଷାରୀୟ ଅଟେ। ପରୀକ୍ଷା: ଗୋଟିଏ ନାଲି ଲିଟମସ୍ କାଗଜ ଓ ଗୋଟିଏ ନୀଳ ଲିଟମସ୍ କାଗଜ ନେଇ ପୃଥକ ଭାବେ ଚୂନ ପାଣିରେ ବୁଡ଼ାଯାଉ। ଦେଖାଯିବ ଯେ ନାଲି ଲିଟମସ୍ କାଗଜଟି ନୀଳ ହୋଇଯାଇଛି ଓ ନୀଳ ଲିଟମସ୍ କାଗଜର ରଙ୍ଗ ଅପରିବର୍ତ୍ତିତ ରହିଛି। ଏଥିରୁ ଜଣାଗଲା ଯେ ଚୂନ ପାଣି କ୍ଷାରୀୟ ଅଟେ। 6 ନମ୍ବର, ତୁମେ ନୂଆ ବର୍ଷରେ ତୁମ ସାଙ୍ଗ ପାଖକୁ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ। ଏକ ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟିଏ କିପରି ପ୍ରସ୍ତୁତ କରିବ? ଉତ୍ତର ହେଲା, ପ୍ରଥମେ ଏକ ବଡ଼ ଚାମଚ ହଳଦୀ ଗୁଣ୍ଡରେ ଅଳ୍ପ ପାଣି ମିଶାଇ ବହଳିଆ ଦ୍ରବଣ ପ୍ରସ୍ତୁତ କରାଯାଉ। ବ୍ଲଟିଂ କାଗଜରେ ଏହି ଦ୍ରବଣକୁ ପକାଇ ଶୁଖାଯାଉ। ଏହାପରେ ବିଭିନ୍ନ ଆକାରରେ ଏହାକୁ କାଟି ତା ଉପରେ ସାବୁନ ପାଣିରେ ତୁଳା ଲଗା କାଠି ଦ୍ୱାରା ବିଭିନ୍ନ ଚିତ୍ର ଅଙ୍କନ କରାଯାଉ। ଏହାକୁ ବ୍ୟବହାର କରି ନବବର୍ଷ ପାଇଁ ଅଭିନନ୍ଦନ ପ୍ରସ୍ତୁତ କରାଯାଉ। 7 ନମ୍ବର, ନାଲି ଲିଟମସ୍ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସିଟିର ପରିବର୍ତ୍ତନ ହେଲା ନାହିଁ। ଦ୍ରବଣଟି କେଉଁ ପ୍ରକୃତିର ଦର୍ଶାଅ। ଉତ୍ତର ହେଲା, ନାଲି ଲିଟମସ୍ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସିଟିର ପରିବର୍ତ୍ତନ ହେଲା ନାହିଁ। ତେଣୁ ଦ୍ରବଣଟି ପ୍ରଶମିତ ଦ୍ରବଣ ଅଟେ। 8 ନମ୍ବର, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। ଚୂନ ପାଣି କ୍ଷାରକ, ପାତିତ ଜଳ କ'ଣ ହେବ? ପ୍ରଶମିତ ଦ୍ରବଣ। ଶୂନ୍ୟ ସ୍ଥାନରେ ଲେଖିବ ପ୍ରଶମିତ ଦ୍ରବଣ, ଯାହାକି ଏଇଠି ଦିଆଯାଇଛି। ତେନ୍ତୁଳି ଟାର୍ଟାରିକ ଅମ୍ଳ, ଦହି ଲାକ୍ଟିକ ଅମ୍ଳ। ଆଉ ଗ ନମ୍ବର, ନୀଳ ଲିଟମସକୁ ନାଲି ଅମ୍ଳ, ନାଲି ଲିଟମସକୁ ନୀଳ କିଏ କରେ? କ୍ଷାରକ। ଗରେ କ୍ଷାରକ ଅଛି। ଘ, ପ୍ରତି ଅମ୍ଳ ବଦହଜମ, କାଲାମିନ୍ ପିମ୍ପୁଡ଼ି କାମୁଡ଼ା।
ଏଇଠି ପିମ୍ପୁଡ଼ି କାମୁଡ଼ା ଘ ନମ୍ବର ଦିଆଯାଇଛି। 9 ନମ୍ବର, କାରଣ ଦର୍ଶାଅ। କ, ଶିଳ୍ପ ଆବର୍ଜନା ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। ଉତ୍ତର ହେଲା, ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରେ ଥିବା ଅମ୍ଳ ଜଳକୁ ପ୍ରଦୂଷିତ କରେ। ଫଳରେ ମାଛ, ଅନ୍ୟାନ୍ୟ ଜଳଜୀବ ଓ ସେହି ଜଳକୁ ବ୍ୟବହାର କରୁଥିବା ପ୍ରାଣୀମାନଙ୍କ ପାଇଁ ଏହା କ୍ଷତିକାରକ ହୋଇଥାଏ। ତେଣୁ ପ୍ରଥମେ କ୍ଷାରକ ପ୍ରୟୋଗ କରି ଶିଳ୍ପ କାରଖାନାରୁ ନିର୍ଗତ ଜଳକୁ ପ୍ରଶମିତ କରିବା ଜରୁରୀ। ଖ ନମ୍ବର, ତୁମର ବଦହଜମ ରୋଗ ହେଲେ ପ୍ରତିଅମ୍ଳ ବଟିକା ଖାଅ। ଉତ୍ତର ହେଲା, ଆମ ପାକସ୍ଥଳୀରୁ ଖାଦ୍ୟ ହଜମ ନିମନ୍ତେ ସର୍ବଦା ଲବଣାମ୍ଳ କ୍ଷରିତ ହୋଇଥାଏ। ମାତ୍ର ଏହି ଅମ୍ଳ ଅଧିକ ମାତ୍ରାରେ କ୍ଷରିତ ହେଲେ ଖାଦ୍ୟ ବଦହଜମ ହୋଇ ଆମକୁ ବହୁ କଷ୍ଟ ହୁଏ। ଅମ୍ଳର ପ୍ରଭାବକୁ ପ୍ରଶମିତ କରିବା ପାଇଁ ପ୍ରତିଅମ୍ଳ ବଟିକା ଖାଇବାକୁ ହୁଏ। ଗ ନମ୍ବର, ବାସି ପଖାଳ ଖଟାଳିଆ ଲାଗେ। ଅମ୍ଳ ଥିବା ଖାଦ୍ୟର ସ୍ୱାଦ ଖଟାଳିଆ। ବାସି ପଖାଳରେ ବ୍ୟାକ୍ଟେରିଆ ଦ୍ୱାରା ଅମ୍ଳ ସୃଷ୍ଟି ହେଉଥିବାରୁ ତାହା ଖଟା ଲାଗେ। 10 ନମ୍ବର, କେଉଁଟି ଠିକ୍ ଭୁଲ ଚିହ୍ନାଅ। ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ନାଲି ଲିଟମସକୁ ନୀଳ କରେ। ଠିକ୍। ଖ ନମ୍ବର, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହ ଲବଣାମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି ହୁଏ। ଠିକ୍। ଗ ନମ୍ବର, ନାଇଟ୍ରିକ୍ ଅମ୍ଳ ନାଲି ଲିଟମସକୁ ନୀଳ କରେ। ଭୁଲ। କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ। ଭୁଲ। ଲେମ୍ବୁ ରସରେ ଅଧିକ ପରିମାଣରେ ଏସିଟିକ୍ ଅମ୍ଳ ଥାଏ। ଭୁଲ। 11 ନମ୍ବର, ତୁମକୁ ତିନୋଟି ବୋତଲରେ ଲବଣାମ୍ଳ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଓ ଚିନି ପାଣି ପୃଥକ ଭାବରେ ଦିଆଯାଇଛି। ତୁମ ପାଖରେ ସୂଚକ ଭାବରେ ମନ୍ଦାର ପାଖୁଡ଼ା ଦ୍ରବଣ ଅଛି। ତୁମେ ସେମାନଙ୍କୁ କିପରି ଚିହ୍ନିବ? ଉତ୍ତର ହେଲା, ପ୍ରଥମେ ମନ୍ଦାର ପାଖୁଡ଼ା ଦ୍ରବଣକୁ ତିନୋଟି ବୋତଲରେ ଥିବା ଦ୍ରବଣରେ ସମ ପରିମାଣରେ ମିଶାଯାଉ। ଯେଉଁ ବୋତଲରେ ଥିବା ଦ୍ରବଣର ରଙ୍ଗ ଗାଢ଼ ପାଟଳ ରଙ୍ଗ ହୋଇଯିବ, ସେହି ବୋତଲରେ ଲବଣାମ୍ଳ ଅଛି ବୋଲି ଜଣାଯିବ। ଯେଉଁ ବୋତଲରେ ଥିବା ଦ୍ରବଣର ରଙ୍ଗ ସବୁଜ ରଙ୍ଗ ହୋଇଯିବ, ସେହି ବୋତଲରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଅଛି ବୋଲି ଜଣାଯିବ। ଯେଉଁ ବୋତଲରେ ଦ୍ରବଣର ରଙ୍ଗ ପରିବର୍ତ୍ତନ ହେବ ନାହିଁ, ସେହି ବୋତଲରେ ଚିନି ପାଣି ଅଛି ବୋଲି ଜଣାଯିବ। ପିଲାମାନେ, ତୁମର ପ୍ରଶ୍ନ ଉତ୍ତର ଏତିକି ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମେମାନେ ବିଜ୍ଞାନ ବହିର ସମସ୍ତ ପ୍ରଶ୍ନ ଉତ୍ତର ପାଇପାରିବ।